ଶରତ ଭାଇ ମୋ କାମଟାକୁ ବହୁତ ହାଲକା କରିଦେଇଛନ୍ତି। ବୋଧେ ୟାଠୁ ଗଭୀର ଭାବରେ ଏବଂ ସରଳ ଭାବରେ ଜିନିଷକୁ ମୁଁ ବୁଝେଇ ପାରିବିନି। ଆକ୍ଚୁଆଲି ଏଇ ଲାଇନଟା ଯୋଉ ପରିପ୍ରେକ୍ଷୀରେ ଆସିଛି, ସେଟା ଗୋଟେ ମନ୍ତ୍ର। ମନ୍ତ୍ର ଏଇଥିପାଇଁ ମା ମନ୍ତ୍ର ବୋଲି କହିନାହାନ୍ତି, କିନ୍ତୁ ମା କହିଛନ୍ତି ରିପିଟେଡଲି ଏଟାକୁ ଉଚ୍ଚାରଣ କରିବେ। ଏଇଟା ଆକ୍ଚୁଆଲି ତାରା ଜୋହରଙ୍କ ପ୍ରଶ୍ନର ଉତ୍ତରରେ ମା ଗୋଟେ ବଡ ପ୍ୟାସେଜ ଦେଇଛନ୍ତି। ସେ ପ୍ୟାସେଜ ଭିତରେ ଏ ଅଂଶଟି ରହିଛି ଏବଂ ମା କହୁଛନ୍ତି ରିପିଟେଡଲି, ଆଜିର ସବଜେକ୍ଟ ଯୋଉଟା, ରିପିଟେଡଲି ସେ କଥାଟା ରିସାଇଟ୍ କରିବ। ଯୋଉ ପରିପ୍ରେକ୍ଷୀରେ କହିଛନ୍ତି ମା, ଯୋଉ ପ୍ରଶ୍ନଟି ନାହିଁ, ପ୍ରଶ୍ନଟି ମୁଁ ବି ଜାଣିନି। ସେ ପ୍ରଶ୍ନରୁ କଣ ଆମେ ଜାଣିନୁ, କିନ୍ତୁ ତା ଉତ୍ତରରୁ ଆମେ ଯାହା ଧାରଣା କରିବା ଯେ ଘଟଣାଟି କଣ ବୋଲି। ଏ ଉତ୍ତରଟି ପଢି ଦଉଛି। The best thing we can do to express our gratitude is to overcome all egoism in ourselves and make a constant effort towards this transformation. Human egoism refuses to abdicate on the grounds that others are not transformed. But that is the stronghold of bad will. For each one's duty is to transform himself regardless of what others may do. If men know that this transformation, the abolition of egoism, is the only way to gain constant peace and delight, they would consent to make the necessary effort. This then is the conviction that must awaken in them. Everyone should repeatedly be told, "Abolish your ego and peace will reign in you." The divine help always respond to a sincere aspiration. ଏଇଟା ହଉଛି ସବଜେକ୍ଟର ପରିପ୍ରେକ୍ଷୀ, ଯୋଉଠି ମା ତାରା ଜୋହରଙ୍କୁ କୌଣସି ଏକ ପ୍ରଶ୍ନର ଉତ୍ତର କହିଛନ୍ତି। ଦିଟା ଭାଇ ତାକୁ ଇଗୋର ବହୁତ ବଢିଆ ବ୍ୟାଖ୍ୟା ଦେଲେ ଏବଂ ପିସ୍ର ମଧ୍ୟ। ଦୁଇଟି ଶବ୍ଦ ଆମ ପାଇଁ ପୁରାତନ ଆଉ ପରିଚିତ। ଆମେ ଏମିତି କେହି ନାହୁଁ ଏଠି ଉପସ୍ଥିତ ଯେ ଆମେ ଅହଂ ବିଷୟରେ କିଛି ଜାଣିନୁ ବା ଶାନ୍ତି ବିଷୟରେ କିଛି ଜାଣିନୁ। ଶବ୍ଦଟି ମୁଁ ଉପଲବ୍ଧିର କଥା କହୁନି, କିନ୍ତୁ ସମସ୍ତେ ଶବ୍ଦକୁ, କାରଣ ଆମ ପାଇଁ ବହୁତ ପରିଚିତ। ଏ ଶବ୍ଦକୁ ଆମେ ସାମାଜିକ ଚଳନୀରେ ବ୍ୟବହାର କରୁ। ଏଇ ଶବ୍ଦକୁ ଆମେ ଗୋଟେ ରାଷ୍ଟ୍ରର ଆବଶ୍ୟକତା ଅନୁସାରେ ବ୍ୟବହାର କରୁ। ଏଇ ଶବ୍ଦକୁ ଆମେ ବିଭିନ୍ନ ଦର୍ଶନରେ ବି ବ୍ୟବହାର କରୁ। ସବୁ ଜାଗାରେ ଶବ୍ଦର ବ୍ୟବହାର ଅଛି। ଯେତେବେଳେ ସାମାଜିକ ଚଳନୀରେ ଆମେ ବ୍ୟବହାର କରୁ, ଆମର ସାମାଜିକ ଚଳନୀରେ କାହିଁକି ବ୍ୟବହାର କରୁ ନା, ସାମାଜିକ ଚଳନୀ ଟିକେ ଭଲରେ ଚଲୁ, ସେଥିପାଇଁ ଆମେ ବ୍ୟବହାର କରୁ ଶବ୍ଦ। ମନେକର ଆମେ ଗୋଟେ ସାହିରେ ଲୋକ ରହିଛୁ, ଆମେ ନିଶ୍ଚିନ୍ତ ଗୋଟେ ସାହିରେ ଆମେ ଚାହୁଁ ଯେ ସାହିରେ ସମସ୍ତେ କିଛି କିଛି ତାଙ୍କ ଅହଙ୍କାରକୁ ତ୍ୟାଗ କରନ୍ତୁ। ଆମେ କହୁନୁ ଆବୋଲିଶ, କିନ୍ତୁ ସମସ୍ତେ ଯଦି ସାହିରେ ଆମେ ପ୍ରତ୍ୟେକ ଲୋକ କିଛି କିଛି ଅହଙ୍କାର ତ୍ୟାଗ କଲୁ, ତାହେଲେ ସାହିଟା ଗୋଟେ ଭଲରେ ଚଳିବ। ସେମିତି ଗୋଟେ ଦେଶ ଭଲରେ ଚଳିବ, ସେମିତି ଗୋଟେ ପୃଥିବୀ ଭଲରେ ଚଳିବ। ଆମେ ଦେଖୁଛୁ ବର୍ତ୍ତମାନ ସିନାରିଓରେ ପୃଥିବୀରେ ପ୍ରତି ଦେଶ ଡାଇରେକ୍ଟଲି ବା ଇନଡାଇରେକ୍ଟଲି ସେମାନେ ନିଜେ କିଛି ସ୍ୱାର୍ଥ ତ୍ୟାଗ କରୁଛନ୍ତି ବା ଅନ୍ୟକୁ ସ୍ୱାର୍ଥ ତ୍ୟାଗ କରିବାରେ ଉପଦେଶ ଦଉଛନ୍ତି। କାରଣ କିଛି ସ୍ୱାର୍ଥ ଦରକାର, କିଛି ଆମେ କହୁଛୁ ତ୍ୟାଗ କରିବୁ। ଏଇ ପରିପ୍ରେକ୍ଷୀରେ ଆମ ଜୀବନ ବର୍ତ୍ତମାନ ଚାଲିଛି। ଏଇ ଭାଇ ତାଙ୍କର କହିଲା ବେଳେ ଇଗୋ କଣ କରୁଛି, ଆମେ ଗୋଟେ ଅଲଗା ଲୋକ, ଗୋଟେ ସେପାରେଟ ଏଣ୍ଟିଟି, ଆମେ ଜାଣୁଛୁ ଆମେ ମୁଁ ଯେତେବେଳେ କହୁଛି ମମତ୍ୱ, ଯେ ମୁଁ ଗୋଟେ ସେପାରେଟ ଏଣ୍ଟିଟି, ସାଇଣ୍ଟିଷ୍ଟ ଆମର ଡକ୍ଟର ବୋଷ ଯେତେବେଳେ ପ୍ଲାଣ୍ଟରେ ଏକ୍ସପେରିମେଣ୍ଟ କରୁଥିଲେ, ସେତେବେଳେ ଦେଖିଲେ ଯେ ଗୋଟେ ଗଛ ରିଆକ୍ଟ କରୁଛି ଗୋଟେ ଭଲ ଫିଲିଙ୍ଗସକୁ ଏବଂ ମନ୍ଦ ଫିଲିଙ୍ଗସକୁ ରିଆକ୍ଟ କରୁଛି। କଣ ପାଇଁ ସେ ରିଆକ୍ଟ କରୁଛି? ସେଇ ଲେବୁଲରେ ମଧ୍ୟ ଗୋଟେ ତାର ଗୋଟେ ସେପାରେଟ ଏଣ୍ଟିଟି ସେ ଫିଲ୍ କରୁଛି। ସେ ଗଛ ବି ଭାବୁଛି ମୋର ଗୋଟେ ଏକ୍ଜିଷ୍ଟେନ୍ସ ଅଛି, ତେଣୁ ସେ ଫିଲ୍ କରୁଛି। ତେଣୁ ସେ ଭଲକୁ ରେସ୍ପଣ୍ଡ କରୁଛି, ଗୋଟେ ମନ୍ଦ କଥା ବି ରେସ୍ପଣ୍ଡ କରୁଛି। ସେ that is experimented, ସେଟା ମାନେ ଭାବନାତ୍ମକ କଥା ନୁହେଁ। ଗଛ ଭଲ କଥା ଏବଂ ମନ୍ଦ କଥା ଦିଟାକୁ ରେସ୍ପଣ୍ଡ କରେ। କାହିଁକି ରେସ୍ପଣ୍ଡ କରୁଛି? ରେସ୍ପଣ୍ଡ କରୁଛି କାରଣ ତାର ବି ନିଜର ଗୋଟେ ଆଇଡେଣ୍ଟିଟି ଅଛି। ସେ ବି ଗୋଟେ ଭାବୁଛି ଯେ ମୋର ଗୋଟେ ଆଇଡେଣ୍ଟିଟି ଅଛି ଏବଂ ସେ ଫିଲ୍ କରୁଛି ଯେ ମୁଁ ସେପାରେଟ ଏଣ୍ଟିଟି ବୋଲି ସେ ଭଲ ମନ୍ଦ ଉଭୟକୁ ରିଆକ୍ଟ କରୁଛି। ସେ ଭଲକୁ ଗୋଟେ କ୍ଲୋଜର ହେଇକି ରେସ୍ପଣ୍ଡ କରୁଛି, ମନ୍ଦକୁ ଭୟ ଏବଂ ଦୂରେଇ ଯାଇକି ରେସ୍ପଣ୍ଡ କରୁଛି। ଦିଟାକୁ ସେ ରେସ୍ପଣ୍ଡ କରୁଛି। କାହିଁକି କରୁଛି ନା ସିଏ ଗୋଟେ ନିଜେ ଭାବୁଛି ଯେ ମୁଁ ଗୋଟେ ସେପାରେଟ ଏଣ୍ଟିଟି। ଏଇ ଜିନିଷଟା ଆମକୁ ବିବର୍ତ୍ତନରେ ଆମ ଭିତରେ ଦିଆହେଇଛି, କାରଣ ଆମେ ଯେତେବେଳେ ଯେ ଗୋଟେ ସେପାରେଟ ଏଣ୍ଟିଟି ବା ଅଲଗା ଗୋଟେ ଆମେ ଯେତେବେଳେ ଯାଇ ନ ଫିଲ୍ କରିଛୁ, ସେତେବେଳେ ଯାଇ ଆମେ କୌଣସି କାମ କରିପାରିବୁନି। ଯଦି ଆମେ ଆମର ଯୋଉ ସେଇ ଇଗୋ ସେନ୍ସ ଅଛି ବୋଲି ଆମେ ଗୋଟେ ସେପାରେଟ ଏଣ୍ଟିଟି ଫିଲ୍ କରୁଛୁ ବୋଲି ଆମେ କୌଣସି କାମ କରିପାରୁଛୁ। ତେଣୁ ସବୁବେଳେ ଭାଇ ତାକୁ କୋଟ୍ କଲେ ଯେ ଇଭଲ୍ୟୁସନରେ ଆମେ ସେଇ ଲେବୁଲରେ ଅଛି, ପଶୁ ଲେବୁଲରେ ଅଛି, ମଣିଷ ଲେବୁଲ ବି ଅଛି, ସବୁ ଲେବୁଲରେ ଆମ ଭିତରେ ତାକୁ ଏମିତି ଭାବରେ ଦିଆହେଇଛି ଯେ ଇଭଲ୍ୟୁସନକୁ ସେ ଧୀରେ ଧୀରେ ତ୍ୱରାନ୍ୱିତ କରି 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 ଯିବ। ଆମେ ଦେଖିବା ତା ଦେହରେ ବେସିକାଲି ଆମେ କେମିତି ଆମ ଜୀବନ କେମିତି ଆମେ ଡ୍ରାଇଭ କରୁଛୁ, କେମିତି ଚଳୁଛୁ, ଆମେ ଆମ ଆକ୍ସନ କେମିତି ହଉଛି, ଆମ ଲାଇଫର ଆକ୍ସନ କେମିତି। ଆମ ଲାଇଫର ଆକ୍ସନ ହଉଛି ମୁଁ କିଛି କରୁଛି, କେମିତି କରୁଛି ନା କୌଣସି ଗୋଟେ ପ୍ରେରଣା ଶକ୍ତି ମତେ କାମରେ ଲଗେଇଛି। ସେଇ ପ୍ରେରଣା ଶକ୍ତି ଯାହା ଦ୍ୱାରା ଇନଫ୍ଲୁଏନ୍ସ ହଉ, ଗୋଟେ ଅର୍ଦ୍ଧ ଜ୍ଞାନ ବା ଅର୍ଦ୍ଧଦୀପ୍ତ ଶକ୍ତି ଦ୍ୱାରା ଇନଫ୍ଲୁଏନ୍ସ ହଉଛି, ସେ ପ୍ରେରଣା ଶକ୍ତି ମତେ କଣ କରୁଛି? ଡ୍ରାଇଭ କରୁଛି, ମତେ ଗୋଟେ ମୁଭମେଣ୍ଟ ଦଉଛି, ନହେଲେ ମୁଁ ଗୋଟେ ଜଡ ହେଇକି ପଡିଥାନ୍ତି। ସେମିତି ମୋର ପ୍ରାଣର ଆବେଗ ମୋ ଜୀବନକୁ ଚଳଉଛି। ଯଦି ପ୍ରାଣରେ ଆବେଗ ନ ରହିବ, ମୋର ଯଦି ଇମୋସନ ଯୋଉ ରହୁଛି, ମୁଁ କେମିତି ମୋ ଜୀବନ ଚଳୁଛି, ମୁଁ କେମିତି ମୋ ଚାରିପାଖ ଲୋକଙ୍କ ସାଙ୍ଗରେ ଚଳୁଛି କେମିତି ନା ମୋ ଭିତରେ ଗୋଟେ ଇମୋସନ ଅଛି, ମୁଁ ସେ ଇମୋସନ ଦ୍ୱାରା ଆଇଡେଣ୍ଟିଫାଇ କରୁଛି ଆଉ ଗୋଟେ ଲୋକ ସହିତ, ଆଉ ଗୋଟେ ଲୋକ ସହିତ ଭଲ ବା ମନ୍ଦ ରିଲେସନ ରଖୁଛି। ସେ ମୋର ଆବେଗ କଣ କରୁଛି, ମୋ ଆବେଗର ପ୍ରେରଣାରେ ମୋ ଜୀବନ ଚାଲିଛି। ଏକ୍ଜାକ୍ଟଲି ସେମିତି ମୋ ଜୀବନ ଚାଲିଛି ମୋ ଅହଙ୍କାର ଯୋଗୁ। ମୁଁ ଆଉ ଗୋଟେ ଲୋକ ସାଙ୍ଗରେ କେମିତି ଡିଲ୍ କରୁଛି, ମୋର ଯୋଉ ଫିଲିଂ, ମୋର ଆଇନେସ୍ ମତେ କଣ କରୁଛି? ଡ୍ରାଇଭ କରୁଛି, ଗୋଟେ ମୁଭମେଣ୍ଟ ଦଉଛି ମୋ ଜୀବନରେ। ଆମକୁ ଯୋଉ ଅବସ୍ଥାରେ ଅଛୁ ସେଇ ଅବସ୍ଥାରେ ମୋ ଭିତରୁ ସେଇ ସେନ୍ସଟା କାଢି ଦିଆଗଲା, ତାହେଲେ ଆମେ କଣ ହବ? ଗୋଟେ ପୁରା ଗୋଟେ ଇନର୍ଟ, ମାନେ ପଡିକି ରହିବ, ଆଉ କିଛି କାମ ନଥିବ। ଏଇଠି କାମ ହଉଛି, କାହିଁକି କୁହାଯାଉଛି ସାଧାରଣ ଜୀବନରେ ଆମେ କିଛିକୁ ଆଲାଉ କରୁଛୁ, କିଛିକୁ ଆଲାଉ କରୁନୁ। ରାଷ୍ଟ୍ର ଜୀବନରେ କିଛି ଆଲାଉ କରୁଛୁ, କିଛି ଆଲାଉ କରୁନୁ। ଗୋଟେ ଦର୍ଶନ ଜୀବନରେ ମଧ୍ୟ ଫିଲୋସଫିକାଲି କିଛି ଆଲାଉ କରୁଛୁ, କିଛି ଆଲାଉ କରୁନୁ। କିନ୍ତୁ ଯେତେବେଳେ ଶ୍ରୀ ଅରବିନ୍ଦ ମାଙ୍କ କଥା ଉଠୁଛି, ଏଠି କିଛି ଆଲାଉ କିଛି ଆଲାଉ ନ କରିବା ପ୍ରଶ୍ନ ଉଠୁନି। ସେ କହୁଛନ୍ତି ଏଠି ଟୋଟାଲି ଆବୋଲିଶ ହବା ଦରକାର। That is the question. ଯୋଉ ଜାଗାରେ ଆମେ ଯାହାକୁ କହୁଛେ ଆବୋଲିଶ କରିବୁ, ଟୋଟାଲି ଛାଡିଦବୁ, ସେ ଜାଗାରେ ରହିବ କି? କୋଶ୍ଚିନ୍ ହଉଛି ସେ ଜାଗାରେ ରହିବ କି? ସେଇ ଜାଗାରେ ଆମେ କଣ କରୁଛୁ ନା ଭଗବାନଙ୍କୁ ଡାକି ଆଣୁଛୁ ସେଇ ଜାଗାରେ। This the Sri Aurobindo ନିଜେ ସିନ୍ଥେସିସ୍ ଅଫ ଯୋଗ ଲେଖୁଛନ୍ତି ଯେ ମୋର ଇଗୋ ଜାଗାରେ ଚିନ୍ମୟ ଶକ୍ତିକୁ, ଭଗବାନଙ୍କୁ ସେ ଜାଗାରେ ଆଣି ରଖିବାକୁ ପଡିବ। This is the process. କଥାଟା ବହୁତ ସହଜ ଲାଗୁଛି, ଶୁଣିବାକୁ ବି ଭଲ ଲାଗୁଛି, ବଟ୍ this is the ଆମକୁ ଏଇଆ ହିଁ କରିବାକୁ ପଡିବ। ଏହା ହିଁ ହଉଛି ପ୍ରୋସେସ ଯେ ମୋ ଯୋଉ ଅହଙ୍କାର ରହିଛି ସେ ଅହଙ୍କାର ଜାଗାରେ ଭଗବାନଙ୍କ ଶକ୍ତିକୁ ଆହ୍ୱାନ କରିବାକୁ ପଡିବ, ସେ ଚିନ୍ମୟ ଶକ୍ତିକୁ ମତେ ଆହ୍ୱାନ କରିବାକୁ ପଡିବ, ନହେଲେ ମୁଁ କାମ କରିପାରିବି। ଆ ସହିତ ପିସ୍ ରେ କଣ ରିଲେଟେଡ? ମୋର ଯଦି କହୁଛି, ମୁଁ ଯଦି ଭାଇ ତାକୁ କୋଟ୍ କଲେ, ଯେ ପିସ୍କୁ ଯେତେବେଳେ ଡିଫାଇନ କଲେ, ସେ କହୁଛନ୍ତି ଏହା ଗୋଟେ ଆକ୍ଟିଭ ପିସ୍। ସେଠି କଣ ହଉଛି ଦେଖନ୍ତୁ, ମୁଁ ଗୋଟେ ମୋର ଅବସ୍ଥା ଅଛି, ଯୋଉ ଅବସ୍ଥାରେ ମୁଁ କଣ କରିପାରୁଛି, ମୁଁ କେମିତି ରହୁଛି, ମୋ ଡିସିସନ କେମିତି ହଉଛି, ମୋର ଗୋଟେ ଯୋଉ ଭାବନାତ୍ମକ ଇମୋସନାଲ ଫ୍ୟାକ୍ଟର ରହିଛି, ସେ କେତେବେଳେ ମୁଣ୍ଡ ଟେକୁଛି, ତାକୁ ନେଇକି ମୁଁ ଡିସିସନ ନଉଛି। କେତେବେଳେ ମୋ ଫିଜିକାଲ ନିଡ୍, ମୋ ଶରୀରର ଗୋଟେ ନିଡ୍ ରହିଛି, ତାକୁ ନେଇକି ମୁଁ ଡିସାଇଡ କରୁଛି। ଯେତେବେଳେ ଯୋଉ ଫିଲିଙ୍ଗସ ମତେ ପ୍ରିଡୋମିନେଟ କରୁଛି, ଡୋମିନେଟ କରି ରଖିଛି, ମୁଁ ସେଇ ଅନୁସାରେ ମୋ ବାହାର କାମ ଗୁଡା କରି କରି ଚାଲୁଛି। ଏଇ ହଉଛି ଆମର ଆକ୍ଟିଭିଟିସ୍, ନର୍ମାଲ ଆକ୍ଟିଭିଟିସ୍। ଏଇ ଯୋଉ ଆକ୍ଟିଭିଟି ସମୟରେ କଣ ହେଇପାରୁନି ନା, ଭଗବାନ ଯାହା ଚାହୁଁଛନ୍ତି ସେଇ କାମଟା ହେଇପାରୁନି। ମୁଁ ଯାହା ଚାହୁଁଛି, ମୋ ଇମୋସନ ଯାହା ଚାହୁଁଛି, ମୋ ଫିଜିକାଲ ନିଡ୍ ଯାହା ଚାହୁଁଛି, ମୋ ମନ ଯାହା ଚାହୁଁଛି, ମୁଁ ସେଇ ଅନୁସାରେ ଆକ୍ଟିଭ ମୋ ବାହାର କାମ କରି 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 ଚାଲିଛି। This is the I-ness. ଯେ ମୁଁ ମୋ ଭିତରେ ଏଇ ଫିଲିଙ୍ଗସ ଆସୁଛି, ମୁଁ ତାକୁ ଅଧିକାର କରିବାକୁ ଚାହୁଁଛି ବା ତାକୁ ପୂର୍ତ୍ତି କରିବାକୁ ଚାହୁଁଛି। ମୋର ଫିଜିକାଲ ନିଡ୍ ଏଇ ଆସୁଛି, ମୁଁ ତାକୁ ପୂର୍ତ୍ତି କରିବାକୁ ଚାହୁଁଛି। ମୋ ଭିତରେ ଯୋଉ ଡିଫରେଣ୍ଟ ଫ୍ୟାକଲ୍ଟି ରହିଛି, ତା ଭିତରେ ଯୋଉ ଯୋଉ ଫିଲିଙ୍ଗସ ଆସୁଛି, ମୁଁ ତାକୁ ପୂର୍ତ୍ତି କରିବାକୁ ଚାହୁଁଛି। ଏଠି କିଏ କିଏ ଏଇ ସବୁ ପଏଣ୍ଟ ତା ଭିତରେ ସେଣ୍ଟରରେ କିଏ ଅଛି ନା ଅହଂ। ଯେମିତି ଗୋଟେ ସାଇକେଲ, ଯେମିତି ବାଲିଯାତ୍ରାରେ ଗୋଟେ ସେଣ୍ଟର ସବୁ ଚକି ଥାଏ, ଗୋଟେ ସେଣ୍ଟ୍ରାଲ ଆକ୍ସିସ୍ ଥାଏ, ତା ପଟେ ତା ଚାରିପଟେ ବୁଲୁଥାନ୍ତି ସବୁ ଚେୟାର ହଉ ବା ଘୋଡା ହଉ। ଦେଖିନାହାନ୍ତି, ଘୋଡା ଗୋଟେ ମଝିରେ ଗୋଟେ ଏକ୍ସେଲ ଥିବ, ତା ଚାରିପଟେ ଘୋଡା ସବୁ ଥିବ, ତା ଦେହରେ ଲୋକ ବସିକି ବୁଲନ୍ତି। ସିଏ ସବୁ ଘୋଡାକୁ କିଏ ବୁଲଉଛି? ଘୋଡା ସବୁ ଘୋଡା ଅଲଗା ଅଲଗା, 100ଟା ଘୋଡା କି 50ଟା ଘୋଡା ଚାରିପଟେ ବୁଲୁଥିବ, ସବୁ ଘୋଡା ଅଲଗା, କିନ୍ତୁ ବୁଲଉଛି କିଏ ନା ସେଣ୍ଟ୍ରାଲ ଆକ୍ସିସ୍। ଶ୍ରୀଅରବିନ୍ଦ ତାକୁ ବହୁତ ବ୍ୟୁଟିଫୁଲି ଲେଖିଛନ୍ତି। ତାକୁ ସେ ଲେଖୁଛନ୍ତି ଯେ ସେଣ୍ଟ୍ରାଲ ଇଗୋ ହଉଛି ଦ ସେଣ୍ଟ୍ରାଲ ଫ୍ୟାକ୍ଟର, ଯିଏ କଣ କରୁଛି, ଏଇ ଯୋଉ ବାହାର ଫିଲିଙ୍ଗସକୁ ସବୁ ୟୁଜ କରୁଛି, ବୁଲଉଛି। ଏଇ ଯୋଉ ପରିପ୍ରେକ୍ଷୀରେ ଯେ ଆମେ ଯେତେବେଳେ ଗୋଟେ କଲେକ୍ଟିଭ ଜୀବନ ବଞ୍ଚୁଛୁ, କଲେକ୍ଟିଭ ଜୀବନରେ ଆମେ ସବୁବେଳେ ଆମେ ଏକାଠି ଗୋଟେ ଗ୍ରୁପରେ ବସୁଛୁ, ଗୋଟେ ଦେଶ ରହିଛି, ଗୋଟେ ପୃଥିବୀ ରହିଛି। ଏଇଠି ମା କହିବା କଥା ଯେ କଣ, ଦ ମ୍ୟାନ ନୋ ଯଦି ଗୋଟେ କଥା ସେ ଜାଣିପାରିବ ନାଇଁ। ଦେଖନ୍ତୁ, ମୁଁ ଯେତେବେଳେ ଗୋଟେ ସାମାଜିକ ଜୀବନ ବଞ୍ଚୁଛି, ମୋର କଣ ଦରକାର? ମୁଁ ମୋ ଅହଙ୍କାର ପୁରା ଆବଲିଶ ହବା ଦରକାର କୁହନ୍ତୁ? ଆମେ ରାଜି କି ସେଥିରେ? ଯେତେ ସାମାଜିକ ଜୀବନ ବଞ୍ଚି ମୋର ପୁରା ଅହଙ୍କାର କଣ ଯିବା ଦରକାର? ଯେତିକି ଚଳିଲେ ଚଳିଯିବ, ସେତିକି ମୋର ଆବଲିଶ ହବା ଦରକାର। ମୋର କଣ ଦରକାର ମୁଁ ପୁରା ଆବଲିଶ କରିବି ଅହଙ୍କାର? ଗୋଟେ ରାଷ୍ଟ୍ର ଜୀବନରେ ମୋର କଣ ଦରକାର ଅହଙ୍କାର ମୋର ସବୁ ଆବଲିଶ ହେଇଯିବା ଦରକାର? ମୋର ଯେତିକି ହେଲେ ମୋର ମ୍ୟାନେଜ ହେଇଯାଉଛି, ମୁଁ ସେତିକି କରିବି। କିନ୍ତୁ ଯେତେବେଳେ ରୂପାନ୍ତର କଥା ଚିନ୍ତା ହଉଛି, ଯେତେବେଳେ ଶ୍ରୀଅରବିନ୍ଦଙ୍କ ପୂର୍ଣ୍ଣଯୋଗ କଥା ଚିନ୍ତା ହଉଛି, ସେଇଠି କୋଶ୍ଚିନ୍ ଉଠୁଛି ମୁଁ ଆବଲିଶ ଅଫ ଇଗୋ। କାହିଁକିନା ଯେତେବେଳେ ପର୍ଯ୍ୟନ୍ତ ମୋର ଅହଙ୍କାର ଭଗବାନଙ୍କ ଶକ୍ତି ଦ୍ଵାରା ପୁରା ଯଦି ତାକୁ ଗ୍ରହଣ ନ କରିଛି, ସେତେବେଳେ ଯାଏ ବାହାର କାମ ହେଇପାରିବନି। ଯୋଉ କାମ ଯୋଉ ମୂଳ ସୂତ୍ରର ଆମୂଳ ପରିବର୍ତ୍ତନ ଦରକାର, ସେ ହଉଛି ଅହଙ୍କାରର ପୁରା ବିଲୁପ୍ତ ଦରକାର। ସେଇଟା ନ ହେବା ପର୍ଯ୍ୟନ୍ତ ମୋର ମା ଶ୍ରୀଅରବିନ୍ଦଙ୍କ ଯୋଗ ପଥରେ ଆମେ ଆଗେଇ ପାରିବାନି। ଆମେ ସାଇକୋଲୋଜିକାଲି ଚିନ୍ତା କରିବା, ଆମେ ଛୋଟ ଛୋଟ ଷ୍ଟେପରେ ଷ୍ଟାର୍ଟ କରିବା, ବଟ୍ ଆମେ କନଭିନ୍ସ ହବା ଦରକାର, ଆମେ ଏକଦମ କନଭିନ୍ସ ହବା ଦରକାର ଯେ ଏହା ମୋ ଜୀବନର ମୂଳୋତ୍ପାଟିତ ହବା ଦରକାର, ପୁରା ଚାଲିଯିବା ଦରକାର। ଏଇଟା ହଉଛି ବେସିକ ଥିଙ୍ଗ। ପିସ୍ କଲେ, ପିସ୍ ଆସିଲେ କଣ ହବ? ଯେ ଯଦି ଏଇ ଇଗୋର ଆବଲିସନ ହବ, ସେତେବେଳେ ଯେତେବେଳେ ପିସ୍ ଆମ ଭିତରେ କାମ କରିବ, ସେ ଅବସ୍ଥା ହଉଛି ମୁଁ ଆକ୍ଚୁଆଲି ଜାଣିପାରି, ଆକ୍ଚୁଆଲି ସେ ଅବସ୍ଥାରେ ମୁଁ ଜାଣିପାରିବି ଯେ ଭଗବାନ କଣ ମୋ ଭିତରେ ଚାହୁଁଛନ୍ତି, ବା ମୁଁ ପୂର୍ଣ୍ଣ ରୂପେ ଓପନ ହେଇକି ରହିବି ଯୋଉଥିରେ ଭଗବାନ ମୋ ଥ୍ରୁରେ କାମ କରିପାରିବେ ବାହାର କାମ। ଯେତେବେଳେ ପର୍ଯ୍ୟନ୍ତ ମୋ ଅହଙ୍କାର ଆବଲିସନ ହେଇନଥିବ, ଯେତେବେଳେ ପର୍ଯ୍ୟନ୍ତ ମୁଁ କିଛି କିଛି ଷ୍ଟେପ ହଉଥିବ, ସେଇ ଅନୁସାରେ ଫୋର୍ସ ମୋ ଭିତରେ କାମ କରୁଥିବ। ତା ପାଇଁ କଣ ସହଜ ବାଟ? ସହଜ ବାଟ ହଉଛି, ଶ୍ରୀ ଅରବିନ୍ଦ ତାଙ୍କ ଲେଟର୍ସରେ ଭୁରି ଭୁରି କହୁଛନ୍ତି ଯେ ସହଜ ବାଟ ହଉଛି ମାଙ୍କ ଆଡକୁ, ସେ ମାଙ୍କ ଶକ୍ତି ଆଡକୁ ନିଜକୁ ଉନ୍ମୁଖ ରଖିବା। ସବୁବେଳେ ଆମେ ଚେଷ୍ଟା କରିବା ମାଙ୍କ ଶକ୍ତିକୁ ଆମେ ଡାକିବା, ପ୍ରତି step, it is very practical. ଆମେ ଯଦି ପ୍ରତି ଜୀବନରେ ପ୍ରତି ଛୋଟ ଛୋଟ ଅବସ୍ଥାରେ ଯଦି ଏହା ପ୍ରାକ୍ଟିସ କରିବା ଯେ ମୋ ଦେଖନ୍ତୁ ଭାଇ ଗୋଟେ କହିଲେ ଯେ ତାଙ୍କ ଯେ କିଏ ଅପମାନ ଫିଲ୍ କଲା, ଅପମାନ ଫିଲ୍ କଲା, ଆତ୍ମା କେବେ ଅପମାନ ଫିଲ୍ କରେନି, ମୋ ଅହଙ୍କାର ମତେ ଅପମାନ ଫିଲ୍ କରେ। ଏ ଗୋଟେ ଛୋଟ ଏକ୍ସପେରିମେଣ୍ଟ। ମୁଁ ଯେତେବେଳେ କୌଣସି ଘଟଣାରେ ଅପମାନ ଫିଲ୍ କରୁଛି, ମୁଁ ସାଙ୍ଗେ ସାଙ୍ଗେ ଦେଖିବି ଯେ ମୋ ଭିତରେ ଅହଙ୍କାର ଅଛି। ମୁଁ ଯଦି ସତରେ ଚାହୁଁଛି ତାକୁ ହଟେଇବା ପାଇଁ, ଯଦି ନ ଚାହୁଁଛି ଆମକୁ କେହି ଜୋର ଜବରଦସ୍ତ କରିବେ ନା, କିନ୍ତୁ କେହି ତ କାହା ପାଇଁ ଜୋର ଜବରଦସ୍ତ କରିପାରିବେନି ନା। ଯଦି ମୁଁ ଯୋଉ ସମୟରେ ଚାହିଁଲି ଯେ ମୋ ଭିତରେ ଏଇ ଜିନିଷଟା ମୁଣ୍ଡ ଟେକିଲା, ମୋର କାମ କଣ? ଯେତେବେଳେ ମୁଣ୍ଡ ଟେକିଲା ମୋ କାମ କଣ? ମୁଁ କେମିତି ତାକୁ ଫାଇଟ୍ କରିବି? ତା ସାଙ୍ଗେ ଯଦି ଫାଇଟ୍ କରିବି ତାହେଲେ ମୁଁ ମୁଣ୍ଡ ମାଡ଼ିକି ପଡ଼ିବି, ମୁଣ୍ଡ ଫାଟିବ। ମୁଁ କଣ କରିବି ସେ ସମୟରେ ନା ମାଙ୍କ ଶକ୍ତିକୁ ଆହ୍ୱାନ କରିବି। ଭେରି ଭେରି ମେକାନିକାଲ ଷ୍ଟାର୍ଟ କରାଯାଇପାରେ ଯେ ମା, ମୋ ଭିତରେ ଏଇ ଫିଲିଙ୍ଗସ ଆସୁଛି, ମୋ ଭିତରେ ଏଇ ଅନୁଭବ ଆସିଲା, ତମେ ଅଧିକାର କର, ତମେ ନିଜ ଶକ୍ତିକୁ କାମରେ ଲଗା, କାରଣ ମୁଁ ପାରୁନି। ଏଇଟା ହଉଛି ବହୁତ ପ୍ରାକ୍ଟିକାଲ ଯେ କେମିତି ଆମେ ଇଗୋକୁ ଆବୋଲିଶ କରିବା। ଏବଂ ସେଇ ସମୟରେ କଣ ହଉଛି ନା ମୋ ଭିତରେ ଯୋଉ ଅବସ୍ଥା କ୍ରିଏଟ ହେଲା ଶାନ୍ତିରେ, ଆକ୍ଟିଭ କାହିଁକି କୁହାହଉଛି ନା ଶାନ୍ତି ହେଇକି ଚୁପ୍ ହେଇକି ବସିବା ନାହିଁ, ଶାନ୍ତି ଅବସ୍ଥାରେ ମୁଁ ଠିକ ଆକ୍ଟ କରିପାରୁଛି, ଠିକ ଭାବରେ ମୁଁ ଜିନିଷକୁ ଡିସାଇଡ କରିପାରୁଛି। ସେ ଅବସ୍ଥା ହଉଛି, ସେଥିପାଇଁ କହୁଛି ଆକ୍ଟିଭ ଅବସ୍ଥା ସାଇଲେନ୍ସଟା। ଯେ ମୁଁ ଯୋଉ ଅବସ୍ଥାରେ ରହିଲି ସେ ଅବସ୍ଥା, ସାଇଲେନ୍ସ ଅବସ୍ଥା କଣ କଲା, ମତେ ଡିସିସନ ନେବାକୁ କାପାସିଟି ଦେଲା। କାହିଁକିନା ମୁଁ ସେଥିରେ ମୁଁ କଣ ହଉଛି ଆମର ଡିସିସନ ମୁଁ କୌଣସି ଇମୋସନାଲ ଆଉ ନେଲିନି, ମୁଁ ଯୋଉ ଅବସ୍ଥାରେ ରହିଲି ସେ ଅବସ୍ଥା କଣ କଲା। ସେଇଥିପାଇଁ ଆପଣ ଦେଖିଥିବେ ସବୁ ସମୟରେ ଯେ ଯୋଉ ସମୟରେ ଘରର ଗୋଟେ ଛୋଟ ପ୍ରୋବ୍ଲେମ ହେଇଛି, ଆମେ ବ୍ୟସ୍ତ ହଉ, ଆମକୁ ବାହାର ଲୋକ ଗୋଟେ ସାନ୍ତ୍ୱନା ଦିଏ, କଣ ହୁଏ ଯେ ବ୍ୟସ୍ତ ହୁଅନି। କାହିଁକି କୁହେ ସେ ବ୍ୟସ୍ତ ହୁଅନି ନା ବ୍ୟସ୍ତତାରେ ଡିସିସନ ଭୁଲ ହୁଏ, ସ୍ଥିରତାରେ ଡିସିସନ ଠିକ ହୁଏ। ଏଇଟା ବହୁତ ଛୋଟ ଲେବୁଲରେ, ସାଧନା ଲେବୁଲରେ ଏକ୍ଜାକ୍ଟଲି ସେମିତି, ବଟ୍ ସେଇ ଯୋଉ ଜିନିଷଟା ଟିକେ ଅଲଗା ପ୍ରକାର। ଯେମିତି ଆମର ଦୈନନ୍ଦିନ ଜୀବନରେ ଯେମିତି ବ୍ୟସ୍ତତା ଆମକୁ ଠିକ ଡିସିସନ ନେଇଦେନି, ଗୋଟେ ଉଚ୍ଚତର ଜୀବନ ଯେତେବେଳେ ଜଣେ ଚାହିଁବାକୁ ଆରମ୍ଭ କଲା ସେଇ ସମୟରେ ମଧ୍ୟ ଶାନ୍ତିର ଗୋଟେ ବହୁତ ଆବଶ୍ୟକତା ରହିଛି। ଯୋଉ ଅବସ୍ଥା ଆମ ଭିତରେ କ୍ରିଏଟ କରେ, ଯୋଉ ଅବସ୍ଥା, ସେ ଅବସ୍ଥା କଣ କରେ ନା ମତେ ଠିକ ଡିସିସନ ନେବାକୁ ଚେଷ୍ଟା କରେ। କଣ ଡିସିସନ ନା ସିଏ ଯାହା ଚାହୁଁଛନ୍ତି ମୋ ଥ୍ରୁରେ ସେୟା ପ୍ରକାଶ ହଉ, ଇଏ ହଉଛି ତାର ଡିସିସନ। ଯେ ଭଗବାନ ଯାହା ଚାହୁଁଛନ୍ତି ମୋ ଥ୍ରୁରେ ମତେ ସେ ବ୍ୟବହାର କରିକି ସେ ଠିକ କାମ କରନ୍ତୁ, ସିଏ ଯାହା ଚାହୁଁଛନ୍ତି ସେୟା କରନ୍ତୁ। ଯେତେବେଳେ ଯାଏ ଅହଙ୍କାର ମୋ ଭିତରେ ରହିଛି ମୁଁ ଡିସିସନ ନେବାକୁ ଆରମ୍ଭ କରୁଛି। ମୁଁ ଯେତେବେଳେ ଡିସିସନ ନେବାକୁ ଆରମ୍ଭ କରୁଛି, ମୁଁ କିଛି ଡିସିସନ ନଉ, ବାହାରର ଗୋଟେ ଶକ୍ତି, ଯୋଉ ଶକ୍ତି ଅହଙ୍କାର ବୋଲି କହୁଛୁ, ସିଏ ତାର ପୂର୍ତ୍ତି ପାଇଁ ସେ ଡିସିସନ ନେଏ। ମୁଁ କେବଳ ଗୋଟେ କଣ ହୁଏ, ଗୋଟେ ଇନଷ୍ଟ୍ରୁମେଣ୍ଟ ହେଇଯାଏ, ମୁଁ କେବଳ ଗୋଟେ ବାହାନା ହୁଏ, କିନ୍ତୁ ପୂର୍ତ୍ତି ଆଉ ଜଣେ କରେ। ଯେତେବେଳେ ଏଇଠି ମା ସେ ପରିପ୍ରେକ୍ଷୀରେ କହୁଛନ୍ତି, ଯଦି ମୁଁ ଜାଣିଲି ଯେ ମୋ ଜୀବନ ଏଇଥିପାଇଁ ଦିଆହେଇଛି, ଯଦି ମୁଁ ଜାଣିଲି ଯେ ମୋ ଜୀବନ ଦିଆହେଇଛି ଏକ ଉଚ୍ଚତର ଅବସ୍ଥା ପାଇଁ, ତାହେଲେ ମୁଁ ଚାହିଁବି ସେତେବେଳେ ଯେ ମୁଁ କଣ ଚାହିଁବି ନା ଭଗବାନ ତମେ ମୋତେ ପୁରା ଅଧିକାର କର, ତମେ ଯେମିତି ଚାହୁଁଛ ସେମିତି ମତେ ୟୁଜ କର। ଯେତେବେଳେ ମୁଁ ଏହା ଚାହିଁବି ସେତେବେଳେ ମୁଁ ଚାହିଁବି ଯେ ମୋ ଭିତରୁ ଅହଙ୍କାର ଚାଲିଯାଉ। ସେତେବେଳେ ମୁଁ ଛୋଟ ଛୋଟ ଷ୍ଟେପ ନେବି, ଛୋଟ ଛୋଟ ଚେଷ୍ଟା କରିବି। ସେତେବେଳେ ଦେଖିବି ଯେ ପ୍ରତି ଷ୍ଟେପ ମତେ କେମିତି ହେଲ୍ପ କରୁଛି, ପ୍ରତି ଷ୍ଟେପରେ ମୁଁ ଯେତେବେଳେ ମାଙ୍କ ଫୋର୍ସକୁ କଲ୍ କରୁଛି କେମିତି ସେ ମତେ ହେଲ୍ପ କରୁଛି ଏ ତଳ ଲେବୁଲରେ। ଏଇ ହଉଛି ତାର ସିକ୍ରେଟ, ତା ପଛପଟେ ଥିବା ଘଟଣା। ତେଣୁ ଆମକୁ ପ୍ରଥମ କଥା ହଉଛି ଆମେ ସ୍ୱୀକାର କରିବା ଗୋଟେ ଉଚ୍ଚତର ଜୀବନ ପାଇଁ, ଏବଂ ସେଇ ଉଚ୍ଚତର ଜୀବନ ପାଇଁ ହିଁ ଆମକୁ ଏଇ ଇଗୋର ଆବୋଲିସନ ଦରକାର। ନହେଲେ ଆମ ସାଧାରଣ ଜୀବନରେ ଆମେ ଯେମିତି ଅଛୁ ଭଲରେ ଅଛୁ, କିଛି କହିବାର ନାହିଁ। ଯେତେବେଳେ ଗୋଟେ ମୋର ଉଚ୍ଚତର ବୃହତ୍ତର ଜୀବନ କଥା ଆସି, ସେତେବେଳେ ମୋର ଅହଙ୍କାର ଆବୋଲିଶ ଏବଂ ଗୋଟେ ଷ୍ଟେପ ହଉଛି ମାଙ୍କ ଶକ୍ତି ପ୍ରତି ଉନ୍ମୁକ୍ତ କରିବା। ଦ୍ୱିତୀୟ କଥା ହଉଛି ଯିଏ ଆମ ଲାଇଫକୁ ଚଲଉଛି, ଆମ ଜୀବନକୁ ପ୍ରଥମ କହିଲେ ଆମ ଜୀବନକୁ ଯିଏ ମୁଭ୍ କରୁଛି, ସେଇ ଶକ୍ତିକୁ ଆମ ଜୀବନର ଡୋର ଆଉ ଦବାନି। ସେଇ ଶକ୍ତି ଆମ ଜୀବନର ଡୋର କାହାକୁ ଦବା ନା ଭିତରେ ଥିବା ଭଗବାନଙ୍କ ଉପସ୍ଥିତିକୁ, ସେ ହଉଛନ୍ତି ଆମର ଚୈତସତ୍ୱ। ଆମ ଡୋର ଆଉ ସିଏ ଆମ ଜୀବନର ଲଗାମ ନ ଧରୁ, କାରଣ ଆମେ ଦେଖୁଛୁ ପ୍ରତିଥର ଫେଲିଓର ହଉଛୁ ଯଦି ସିଏ ଲଗାମ ଧରୁଛି। ଯେତେବେଳେ ଜୀବନର ଲଗାମ ଆମ ଭିତରେ ଉପସ୍ଥିତ ଥିବା ଭଗବାନ ଉପସ୍ଥିତି, ସେ ହଉଛି ଭଗବାନଙ୍କ ଉପସ୍ଥିତି। ତାକୁ ଯୋଉମାନେ ଯୋଉ କେତେ ଜଣ ଉପସ୍ଥିତ ଅଛନ୍ତି ଯୋଉମାନେ ମା ଶ୍ରୀଅରବିନ୍ଦଙ୍କ ଟର୍ମ ସହିତ ଆକ୍ୱେଣ୍ଟେଡ ନୁହନ୍ତି, ମୁଁ ତାଙ୍କ ପାଇଁ କହିବାକୁ ଚାହୁଁଛି ଯେ ଭଗବାନଙ୍କ ଉପସ୍ଥିତି ତାକୁ ଯିଏ କଣ କରୁଛି ଇଭଲ୍ୟୁସନରେ ପାର୍ଟିସିପେଟ କରୁଛି, ଯିଏ କଣ କରୁଛି ନା ସବୁ ଭଲ ମନ୍ଦ ଦେଖୁଛି, ସେଇ ଉପସ୍ଥିତିକୁ, ଚୈତ୍ୟ ସତ୍ତା, ସେଇ ଚୈତ୍ୟ ସତ୍ତାକୁ ଆମେ କଣ କରିବା? ଆମ ଜୀବନରେ ଡୋର ଦବା, ସିଏ ଯେମିତି ଆମ ଡୋର ଟାଣୁ। ଆଣ୍ଡ ଏଇଟା ଆଉ ଗୋଟେ ଉପାୟ, ଯୋଉ ଉପାୟ ଥ୍ରୁରେ ଆମର ଇଗୋର ସ୍ଲୋଲି ଆବୋଲିସନ ହବା ଦରକାର। ଭାଇ କହିଲା ଭଳିଆ ଶେଷ ପର୍ଯ୍ୟନ୍ତ, ଲାଷ୍ଟ ଡେ ପର୍ଯ୍ୟନ୍ତ ଇଗୋ ରହିବ, ଫିଜିକାଲ ଲେଭେଲରେ ବି ରହିବ। ଏବେ ରିସେଣ୍ଟଲି ଡକ୍ଟର ହେଗଡେ ସିଏ ତାଙ୍କ ଭିଡିଓରେ ଗୋଟେ ବ୍ୟୁଟିଫୁଲ ସେ ଗୋଟେ ଏକ୍ସପେରିମେଣ୍ଟ କରିଛନ୍ତି। ସେ କହୁଛନ୍ତି, ସେ ଆକ୍ଚୁଆଲି କାମ କରୁଛନ୍ତି ରୋଗ ଉପରେ। ସିଏ କହୁଛନ୍ତି ଯେ ଆମ ସେଲ୍ସ ମାନେ କେମିତି ରେସ୍ପଣ୍ଡ କରୁଛନ୍ତି ଆମ ପାଖ ଥିବା ସେଲ୍ ପାଖ। ମୁଁ ଶରୀରରୁ ଅଲଗା, କିନ୍ତୁ ମୋ ସେଲ୍ ସେ ସେଲ୍କୁ ରେସ୍ପଣ୍ଡ କରୁଛି, ତା ଆଉ ଜଣେ ବ୍ୟକ୍ତିର ସେଲ୍କୁ ରେସ୍ପଣ୍ଡ କରୁଛି। ତ ବ୍ୟୁଟିଫୁଲି ସେ ତାକୁ କହିଛନ୍ତି ଏବଂ that is ମାନେ ସେମାନେ କିଛି ଏକ୍ସପେରିମେଣ୍ଟ କରିକି ସେ ତାର ନିଷ୍କର୍ଷ କହିଛନ୍ତି ଯେ ହାଉ ଇଣ୍ଡିଭିଜୁଆଲ ସେଲ୍ରେ ଅଛି ଏବଂ ଆମର ଇଣ୍ଡିଭିଜୁଆଲ ସେଲ୍ରେ ବି ଗୋଟେ କ'ଣ ଥାଏ ନା ଇଗୋ ଥାଏ, ଗୋଟେ ଆଇଡେଣ୍ଟିଟି ଥାଏ। ମା ଯେତେବେଳେ ଚେଷ୍ଟା କଲେ, ତା ଫିଜିକାଲ ଲେବୁଲରେ ମା ଯେତେବେଳେ କାମ କଲେ, ସେତେବେଳେ ସେଇ ଲେବୁଲରେ ଦେଖିଲେ ଯେତେବେଳେ ଅହଙ୍କାର କରୁଛି, ସେ କେମିତି ଡିଜଲ୍ଭ କରିଯାଉଛି। ଏ ବ୍ୟୁଟିଫୁଲ ଏକ୍ସପେରିମେଣ୍ଟ ମାଙ୍କ ବା ତାଙ୍କର ଯେତେବେଳେ ଶରୀର ଉପରେ ସେ କାମ କରୁଥିଲେ। ଯଦି ପିସ୍ ମୋର ପ୍ରାଣରେ କାମ କରେ, ତାହେଲେ ମତେ କଣ କରିବ? ମତେ ଡିଜାୟାରରୁ ମୁକ୍ତି ଦବ। ତ ଏଠି ସବଜେକ୍ଟ ଇଟସେଲ୍ଫ it's very very vast. ତ ପ୍ରଥମ କଥାରୁ ଯୋଉ ଆରମ୍ଭ ହେଲା ଯେ ଆମେ ଯେତେବେଳେ କଲେକ୍ଟିଭ ଲିଭିଂ, ଆମେ ଏକାଠି ଯେତେବେଳେ ଏକାଠି କାମ କରୁଛୁ, ସେତେବେଳେ ସେ ମା ଯାହାକୁ କହୁଛନ୍ତି ଯୋଉ ବିଷୟକୁ ଯେ ମୋର ଆମେ ବହୁତ ସମୟରେ ଏଇ କଥା ଜୀବନରେ ଘଟେ। ମୋ ପଡୋଶୀ ଯଦି ପଡୋଶୀର ପୁଅ ବା ଝିଅ ବେଶୀ ମାର୍କ ରଖିଦେଲା, ତ ପ୍ରଥମ ବେଶୀ କଷ୍ଟ ହୁଏ ତା ପଡୋଶୀ ଯେ ତୁ କଣ ପାଠ ପଢୁଛୁ, ତୁ କିଛି ରଖିପାରିଲୁନୁ, ସେ ଏତେ ନମ୍ବର ରଖିଦେଲା। Very practical. ଆମେ ବି ଛୋଟବେଳେ ପଢୁଥିଲୁ, ଆମ ମା ବାପା ସେଇଆ କହୁଥିଲେ, ଏଇ ତୁ ସେଇଆ ଦେଖ ସିଏ କେତେ ପଢିଲେ, କଣ ପଢିକି ଦେଖ 95% ରଖିଦେଲେ, ତୁ କିଛି କରିପାରୁନୁ, ଏତିକି ଖରାପ ନମ୍ବର ରଖିଛୁ। ଏଇ ଫିଲିଙ୍ଗ ଇଟସେଲ୍ଫ ଇଣ୍ଡିକେଟ ଆମେ କୋଉ ଅବସ୍ଥାରେ ଅଛୁ। ଆମ ଏଇ ଫିଲିଙ୍ଗ ଜଣେ ଯେତେବେଳେ କହୁଛି ମୋ ପଡୋଶୀ ଭଲ ମାର୍କ ଦେଲା ପୁଅ ଏବଂ ତୁ ରଖିପାରିଲୁନୁ, ସେମିତି ପ୍ରତି ଇଏ ଗୋଟେ ଛୋଟ ଘଟଣା। ଏକାଠି ଅଫିସ କାମ କଲା ବେଳେ ସେଇଆ ହୁଏ, ଏକାଠି କଲେକ୍ଟିଭ ୱାର୍କ କଲା ବେଳେ ସିଏ ସେଇଆ ହୁଏ। ମାନେ ଜଣେ ପାଖରେ ଥିବ, ପାଖ ଆଉ ବେଶୀ ପ୍ରୋବ୍ଲେମ ହଉଛି ମୋ ପାଖ ଲୋକରେ, ମୋ ପଡୋଶୀ, ମୋ ପଡୋଶୀ ରାଜ୍ୟ, ମୋ ପଡୋଶୀ ଦେଶ, ସବୁବେଳେ ସେ ପଡୋଶୀ ସାଙ୍ଗରେ ସବୁବେଳେ ବେଶୀ ଗଣ୍ଡଗୋଳ। କାହିଁକିନା ଆମ ସାଙ୍ଗେ ସାଙ୍ଗେ କିଏ ମିଳେ? ଆମ ପଡୋଶୀଟେ ମିଳେ। ତେଣୁ ଏଇ ଯୋଉ ସେନ୍ସ ସିଷ୍ଟମ କେତେ କଣ ମା କହୁଛନ୍ତି, ସେଟା ଗୋଟେ ବହୁତ ମନ୍ଦ ଇଚ୍ଛା। ଏଭଳି ଆଟିଚ୍ୟୁଡ ଜମା ବି ରଖିବା ପାଇଁ ଇଟ୍ is indicate ଯେ ତମ ଭିତରେ ଅହଙ୍କାର କୋଉ ମାତ୍ରାରେ ରହିଛି, କୋଉ ମାତ୍ରାରେ ରହିଛି। ଆମ କାମ ହଉଛି ସେଇ ଜିନିଷଟାକୁ ଧୀରେ ଧୀରେ ପ୍ରାକ୍ଟିସରେ ସ୍ଲୋଲି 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 ଆମକୁ ଆବଲିଶ କରିବାକୁ ପଡିବ। ମା ଯେମିତି କହୁଛନ୍ତି ମନ୍ତ୍ର ତୁଲ୍ୟ, ମନ୍ତ୍ର ତୁଲ୍ୟ ସବୁବେଳେ ତାକୁ ଆମେ ଯେ ଭଗବାନ ମୋ ଭିତରୁ ଅହଙ୍କାର ଚାଲିଯାଉ ଏବଂ ତମ ଶକ୍ତି ମୋ ଅହଙ୍କାର ମୋ ସେଇ ଜାଗାରେ କାମ କରୁ। ଏଇ କଥା ଯଦି ବାରମ୍ବାର ମା ସେ କହୁଛନ୍ତି ଯେ ଯଦି ବାରମ୍ବାର ବାରମ୍ବାର କୁହାଯାଏ, ତାହେଲେ ଏଠି ଆଫେକ୍ଟ। ଏବଂ ମା କହୁଛନ୍ତି ପ୍ରତି ଯେ ରେସ୍ପଣ୍ଡ, ମା କହୁଛନ୍ତି ଯଦି ଏହା ସିନସିୟରଲି ଆସ୍ପାୟାର କର ତମ ଜୀବନରେ, ଏହା ତମ ନିଶ୍ଚିନ୍ତ ତାର ରେସ୍ପଣ୍ଡ କରିବ, ନିଶ୍ଚିନ୍ତ ରେସ୍ପଣ୍ଡ କରିବ। ଏବଂ ତମେ କିଛି ଦିନ ତଳେ ଯାହା ଥିଲ, ଇଟ୍ is difficult, ଏଠି କହିହବନି। ସେ ଯୋଉ ଅବସ୍ଥାରେ ଥିଲା, ତମେ ଭାବୁଥିବ ଇଏ ମୋ ଭିତରୁ ପଳେଇଲା, ପୁଣି ମୁଣ୍ଡ ଟେକିବ, ଟେକୁ, ପୁଣି ମୁଁ ମାଙ୍କୁ ପ୍ରାର୍ଥନା କରିବି, ପୁଣି ମୁଁ ଭଗବାନ କହିବି ଯେ ମା ପୁଣି ମୁଣ୍ଡ ଟେକିଲା। Again and again and again ଏଇ ମନ୍ତ୍ର ତୁଲ୍ୟ ଯଦି ଆମକୁ ବାରମ୍ବାର ବାରମ୍ବାର ଯଦି ଆମେ କହିବା, ଆମ ଭିତରୁ ଆମେ ଯଦି ଏକ ଉଚ୍ଚତର ଜୀବନର ଆକାଂକ୍ଷା କରିବା, ଯଦି ଉଚ୍ଚତର ଜୀବନ ଆକାଂକ୍ଷା ନ କରିବା, ତାହେଲେ ଇଗୋ ଥାଉ ନଥାଉ ବହୁତ କିଛି ପାର୍ଥକ୍ୟ ପଡୁନି। ଯେତେବେଳେ ଆଧ୍ୟାତ୍ମିକ ଜୀବନକୁ, ଉଚ୍ଚତର ଜୀବନ ପ୍ରତି ଆମେ ଯଦି ଆକାଂକ୍ଷା କରିବା, ସେତେବେଳେ ନିଶ୍ଚିନ୍ତ ଆମକୁ ଆମ ଅହଙ୍କାର ଉପରେ କାମ କରିବାକୁ ପଡିବ, ତାକୁ ଆବଲିଶ କରିବାକୁ ପଡିବ। ସେଇ ଜାଗାରେ ମାଙ୍କ ଶକ୍ତିକୁ, ଭଗବାନଙ୍କ ଶକ୍ତିକୁ ସେଇ ଜାଗାରେ ଡାକିବାକୁ ପଡିବ। ପ୍ରଥମେ ମୁହଁରୁ କହିବା ଆରମ୍ଭ ଯେ ଭଗବାନ ତମେ ଏଠି କାମ କର, ମୋର ଏଠି ଅସୁବିଧା ହଉଛି। ତାପରେ ଦେଖିବା ସେ ଫିଲିଙ୍ଗସ, ସେ ଅନୁଭବ କେମିତି ଜୀବନରେ ଆକ୍ଟିଭଲି କେମିତି ସେ ଜୀବନରେ କାମ କରୁ। ବହୁତ ଧୈର୍ଯ୍ୟର ସହ ଆପଣମାନେ ଶୁଣିଲେ, ସେଥିପାଇଁ ଧନ୍ୟବାଦ।